ଗୋଟେ ଗାଁରେ ଜଣେ ଯୁବକ ରହୁଥିଲେ। ଜଙ୍ଗଲ ଥିଲା ତାଙ୍କର ସାଥୀ, ପ୍ରକୃତି ଥିଲା ତାଙ୍କର ଶିକ୍ଷକ। ଗଛ, ପକ୍ଷୀ, ନଦୀର ଧ୍ୱନି ମଧ୍ୟରେ ସେ ଜୀବନର ସତ୍ୟ ଖୋଜୁଥିଲେ। ଦିନେ ଜଣେ ସହରୀ ଝିଅ ଜଙ୍ଗଲ ବୁଲିବାକୁ ଆସିଥିଲେ। ହଠାତ୍ ସେଇ ଯୁବକଙ୍କ ସହ ଦେଖା ହୋଇଗଲା। ଦୁଇ ଜଣଙ୍କ ଦୁନିଆ ଭିନ୍ନ ଥିଲା, କିନ୍ତୁ ଆଲୋଚନା ମଧ୍ୟରେ ଏକ ସମ୍ପର୍କ ଗଢ଼ି ଉଠିଲା। ଝିଅଟି ଯୁବକଙ୍କୁ ସହର ବୁଲିବା ପାଇଁ ଅନୁରୋଧ କଲା। ନୂଆ ସ୍ୱପ୍ନ, ନୂଆ ଆକର୍ଷଣର ଡାକରେ ଦୁଇ ଜଣ ମିଶି ଟ୍ରେନରେ ଯାତ୍ରା କଲେ। କିଛି ଦିନ ଗଲା ପରେ ସହରର ଦ୍ରୁତଗାମୀ ଜୀବନ, ଶବ୍ଦ ଓ ଭିଡ଼ ଯୁବକଙ୍କ ହୃଦୟକୁ ଅସ୍ଥିର କରିଦେଲା। ଗାଁର ଶାନ୍ତି, ଜଙ୍ଗଲର ମୁକ୍ତ ପବନ ସବୁକିଛି ମନେ ପଡ଼ିଗଲା। ଟ୍ରେନ୍ର ଝରକା ପଟେ ପ୍ରାକୃତିକ ଦୃଶ୍ୟକୁ ଦେଖି ସେ ବୁଝିଗଲା, ସୁଖ ଦୌଡ଼ରେ ନୁହେଁ, ସନ୍ତୁଷ୍ଟିରେ ଅଛି। କାହାକୁ କିଛି ନ କହି ହଠାତ୍ ପୁଣି ଥରେ ପ୍ରକୃତିର କୋଳକୁ ଫେରିଗଲା। ସେ ଟ୍ରେନ୍ରୁ ଓହ୍ଲାଇଗଲା। ସମସ୍ତଙ୍କ ସ୍ୱପ୍ନ ଏକ ହୋଇନଥାଏ। କେହି ଆକାଶ ଛୁଅନ୍ତି ତ କେହି ମାଟିକୁ ଧରି ରହନ୍ତି। ନିଜ ହୃଦୟ ଯେଉଁଠି ଶାନ୍ତି ପାଏ, ସେଇଠି ହେଉଛି ଆମର ସଠିକ୍ ଗନ୍ତବ୍ୟ।
ପ୍ରକୃତି ହେଉଛି ମା, ସେହି ମାକୁ ଭୁଲି ଯାଉଛୁ। ଆମେ ସେଇଠୁ।